ସୁଶୀଲା କାର୍କି ହେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଲା କାର୍କି। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ ନେଲେ କାର୍କି। ନେପାଳର ଜେନ୍ ଜି ବିକ୍ଷୋଭକାରୀ ଦେଇଥିଲେ ସୁଶୀଲାଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରିବା ପ୍ରସ୍ତାବ। କାଲି ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁରର ବିକାଶ ପାଇଁ 8500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ତେଜିଲା ରାଜନୀତି। ମଣିପୁରରେ ହିଂସାର 2 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସମାଲୋଚନା କଲେ ବିରୋଧୀ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଜୋର ଧରିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ଚର୍ଚ୍ଚା। ଆଗକୁ ବିଧାନସଭା ଅଧିବେଶନ ଥିବାରୁ ଏ ମାସ ନୁହେଁ, ଦୀପାବଳି ପୂର୍ବରୁ ସମ୍ପ୍ରସାରଣ ସମ୍ଭାବନା ଅଧିକ। 2024 ନିର୍ବାଚନ ପରେ ବିଜେଡି ସଭାପତି ନବୀନଙ୍କ ପ୍ରଥମ ବଡ଼ ଆକ୍ସନ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ସସ୍ପେଣ୍ଡ। ବିଶୃଙ୍ଖଳିତ ନେତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣି କଡ଼ା ସନ୍ଦେଶ ଦେଲେ ନବୀନ। ଫୋକସରେ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଆଗାମୀ 3 ନିର୍ବାଚନ। ଲାଞ୍ଚ ନେଇ 2019 ବ୍ୟାଚ୍ର ଓଏସ୍ ଟପ୍ପର ଗିରଫ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ଜମି କିସମ ବଦଳାଇବାକୁ ଡ୍ରାଇଭର ଜରିଆରେ ନେଉଥିଲେ 15,000 ଟଙ୍କା ଲାଞ୍ଚ। ଭୁବନେଶ୍ୱର ଘରୁ 4,73,000 ଟଙ୍କା ଜବତ। ଆଜି ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେ 3 ଅଧିକାରୀ। ଏବଂ ଭୁବନେଶ୍ୱରରେ ଅର୍ଚ୍ଚନା ନାଗଙ୍କ ଆଲିଶାନ ଘର ସିଲ୍। ସେକ୍ସଟର୍ସନ ରାକେଟରେ ତଦନ୍ତ। ବେଆଇନ ଅର୍ଥ କାରବାର ମାମଲାରେ ବିଳାସପୂର୍ଣ୍ଣ ଘରେ ED raid. Honey trap racket ଚଳାଇବା ଅଭିଯୋଗରେ ହୋଇଥିଲେ ଗିରଫ। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରି କରୁଥିଲେ ଟଙ୍କା ଆଦାୟ।